ରାଜ୍ୟରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। କଟକ ଅଶ୍ୱିନୀ ହସ୍ପିଟାଲରେ ପ୍ରଥମ ଥେରାପି ଚିକିତ୍ସା କରାଯାଇଛି। 48 ବର୍ଷୀୟ ଗୁରୁତର ଆକ୍ରାନ୍ତଙ୍କୁ ବି ପଜିଟିଭ ପ୍ଲାଜମା ଦିଆଯାଇଛି। ପ୍ରଥମ ଦିନରେ କଟକ ଏସ୍ସିବିରେ 4 ଜଣଙ୍କ ପ୍ଲାଜମା ସଂଗୃହୀତ ହୋଇଛି। ରାଜ୍ୟର 3ଟି ହସ୍ପିଟାଲ ଭୁବନେଶ୍ୱର କିମ୍ସ, ସମ୍ ଓ କଟକ ଅଶ୍ୱିନୀ ହସ୍ପିଟାଲରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। କଟକ ଏସ୍ସିବିରେ ପ୍ଲାଜମା ବ୍ୟାଙ୍କ ରହିବ। ରାଜ୍ୟରେ ମାଗଣାରେ ମିଳିବ ପ୍ଲାଜମା ଥେରାପି। ଅତ୍ୟାଧୁନିକ ଚିକିତ୍ସା ସୁବିଧାରୁ କାହାକୁ ବଞ୍ଚିତ କରାଯାଇପାରିବ ନାହିଁ। ପ୍ଲାଜମା ଦାନ କରି ଗୁରୁତର କରୋନା ରୋଗୀଙ୍କୁ ବଞ୍ଚାଇ ହେବ। ସବୁ ଯୋଗ୍ୟ ବ୍ୟକ୍ତିଙ୍କୁ ପ୍ଲାଜମା ଦାନ କରି ଜୀବନ ବଞ୍ଚାଇବାକୁ ଗତକାଲି ଉଦ୍ଘାଟନ ବେଳେ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଯେଉଁମାନେ କୋଭିଡ-19 ରୋଗରେ ପୀଡ଼ିତ ହୋଇଛନ୍ତି ଓ ରୋଗରୁ ରକ୍ଷା ପାଇଯାଇଛନ୍ତି ବା ଭଲ ହୋଇଯାଇଛନ୍ତି, କେବଳ ସେମାନେ ହିଁ ପ୍ଲାଜମା ଦାନ କରିପାରିବେ ଓ ସେମାନଙ୍କର ସ୍ୱତଃସ୍ଫୂର୍ତ୍ତ ବା ଇଚ୍ଛାକୃତ ଦାନ ଗୁରୁତ୍ୱପୂର୍ଣ୍ଣ ପ୍ଲାଜମା ପାଇବା ପାଇଁ। ଗୋଟେ ଭଲ ଜିନିଷ କ'ଣ, ଯେଉଁମାନେ କରୋନା ଯୋଦ୍ଧା, ଡାକ୍ତର ହୁଅନ୍ତୁ, ପୋଲିସ ହୁଅନ୍ତୁ, ସରକାରୀ କର୍ମଚାରୀ ହୁଅନ୍ତୁ ବା ଯେଉଁମାନେ ମିଲିଟାରୀ ପାରାମିଲିଟାରୀ ଫୋର୍ସରେ ଅଛନ୍ତି, ଯେଉଁମାନେ ଆମର NDRF କର୍ମଚାରୀ ଯାଇଥିଲେ କାମ କରିବା ପାଇଁ, ଅମ୍ଫାନ ବାତ୍ୟାର ସାହାଯ୍ୟ ଦେବା ପାଇଁ ୱେଷ୍ଟବେଙ୍ଗଲ ଯାଇଥିଲେ, ଏମିତି ଗୋଟେ ଗ୍ରୁପ୍ ଅଫ୍ ପେସେଣ୍ଟ ଏ ଭିତରେ ହେଇଯାଇଛନ୍ତି, ଯେଉଁମାନଙ୍କର ସଂଖ୍ୟା ପାଖାପାଖି ଏଇ ଯେଉଁ 10,500 ଲୋକଙ୍କୁ ଆମେ ଭଲ କଲୁଣୁ, ସେମାନଙ୍କର ସଂଖ୍ୟା 1000ରୁ ଉର୍ଦ୍ଧ୍ୱ। ତ ଏହି 1000 ଜଣ ବି ଯଦି ପ୍ଲାଜମା ଦେବା ପାଇଁ ଆଗେଇ ଆସନ୍ତି, ଆମର ଆବଶ୍ୟକତା ପୂରଣ ହେଇଯିବ। କାହିଁକିନା ଆମର ଗୁରୁତର ରୋଗୀମାନେ ହିଁ ଏଇ ପ୍ଲାଜମା ନେବା ଦରକାର, ଯେଉଁମାନେ କି ଅକ୍ସିଜେନ୍ ଥେରାପି ଓ ଷ୍ଟିରଏଡ଼ ଥେରାପିକୁ ଭଲ ଭାବରେ ରେସ୍ପଣ୍ଡ କରୁନାହାନ୍ତି। ଓ ସେମିତି ରୋଗୀ ବର୍ତ୍ତମାନ ରାଜ୍ୟରେ ହୁଏତ 100 ଜଣ ଅଛନ୍ତି ଯେଉଁମାନଙ୍କ ପାଇଁ ଏହି ପ୍ଲାଜମାର ଆବଶ୍ୟକତା ଅଛି। ଆପଣ ଜାଣନ୍ତି ଅଧିକାଂଶ ରୋଗୀ ଲକ୍ଷଣହୀନ ବା ସାମାନ୍ୟ ଲକ୍ଷଣଯୁକ୍ତ, ସେମାନଙ୍କ ପାଖରେ ପ୍ଲାଜମାର କିଛି ଆବଶ୍ୟକତା ନାହିଁ। ଭବିଷ୍ୟତ ପାଇଁ ଆମେ ପ୍ଲାଜମାକୁ ପ୍ଲାଜମା ବ୍ୟାଙ୍କରେ ମଧ୍ୟ ସଂରକ୍ଷିତ କରି ରଖିପାରିବା, ଯାହାକି ଯଦି ଆବଶ୍ୟକ ପଡ଼େ ସେମାନଙ୍କୁ ଦିଆଯାଇପାରିବ।